ପ୍ରଥମ ବିଷୟଟି ରାଜ୍ୟ ରାଜନୀତି ତଥା ଦେଶ ରାଜନୀତିର ଗୋଟିଏ ଅନ୍ୟ ଦିଗକୁ ଇସାରା ଦେଉଛି। ଜଣେ ରାଜ୍ୟପାଳ 13 ମାସର କାର୍ଯ୍ୟକାଳ ପରେ ଯେତେବେଳେ ଇସ୍ତଫା ଦିଅନ୍ତି ଏବଂ ଇସ୍ତଫା ଦେବାର ଗୋଟିଏ ଦିନ ପରେ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରନ୍ତି, ସେତେବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ ଯେ କେଉଁ କାରଣ ପାଇଁ ସେ ଜଗନ୍ନାଥଙ୍କୁ ଦର୍ଶନ କଲେ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାଳିଆକୁ କ'ଣ କହିଲେ ରଘୁବର ଦାସ? ଏ ପ୍ରସଙ୍ଗର ନାମ ଏଇଥିପାଇଁ ଏଇଆ ଦେଇଛି, କାରଣ ରଘୁବର ଦାସ କେଉଁ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି କେହି ଜାଣିନାହାନ୍ତି। ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ପଦରୁ କ'ଣ ପାଇଁ ଇସ୍ତଫା ଦେଲେ କେହି ଜାଣିନାହାନ୍ତି। ରଘୁବର ଦାସ ରାଜ୍ୟପାଳ ହେବା ପାଇଁ ନିଜେ ଚାହୁଁନଥିଲେ ନା ପାର୍ଟି ତାଙ୍କୁ ନିର୍ଦ୍ଦେଶ ଦେଲା, ଏକଥା ବି କେହି ଜାଣିନାହାନ୍ତି। କିନ୍ତୁ ଇସ୍ତଫା ପତ୍ର ସିଧାସଳଖ ଭାବରେ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହେବା ପରେ ସିଧା ସିଧା ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି ରଘୁବର ଦାସ। ଜଗନ୍ନାଥ ମନ୍ଦିରକୁ ଭକ୍ତ କେତେବେଳେ ବି ଯାଇପାରିବ, କିନ୍ତୁ ନେତାଙ୍କର ଜଗନ୍ନାଥ ମନ୍ଦିରକୁ ବା ଶ୍ରୀକ୍ଷେତ୍ର ଦର୍ଶନ ଅନେକ ଗୁଡ଼ିଏ ଦିଗକୁ ଇସାରା ଦିଏ। ନୂଆ ସରକାରକୁ ଆସିବା ସମୟରେ ନେତା ମନ୍ତ୍ରୀ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି କିମ୍ବା ନିର୍ବାଚନ ପୂର୍ବରୁ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି, କୌଣସି ଗୋଟିଏ କାର୍ଯ୍ୟ ଆରମ୍ଭ ପୂର୍ବରୁ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି, ନୂଆ ବର୍ଷ ଆସିଲେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। କିନ୍ତୁ କଥା ସ୍ପଷ୍ଟ ନ ହେବା ପୂର୍ବରୁ ଜଗନ୍ନାଥ ମନ୍ଦିରକୁ ରଘୁବର ଦାସଙ୍କର ଯିବା ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଏହି ସମୟରେ ଗୋଟିଏ କଥା ଆମ ମନକୁ ଆସୁଛି, ରଘୁବର ଦାସ ଜାଣିସାରିଛନ୍ତି କି ସେ ଆଗକୁ କ'ଣ କରୁଛନ୍ତି କିମ୍ବା ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି? ତାଙ୍କୁ ଉପରୁ ମନା କରାହେଇଛି ବୋଧହୁଏ ଗଣମାଧ୍ୟମ ସାମ୍ନାରେ ଏସବୁ ଖବର କହିବେ ନାହିଁ। କିନ୍ତୁ ରାଜନେତାଟିଏ ଜଗନ୍ନାଥଙ୍କ ନିକଟକୁ ଯାଇ ନିଜର ରାଜନୈତିକ ଭବିଷ୍ୟତର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିବେ। ଯେଉଁ ନୂଆ ଦାୟିତ୍ୱ ତାଙ୍କୁ ଦିଆହେବ ବା ଯେଉଁ ଦାୟିତ୍ୱ ସେ ଚାହୁଁଛନ୍ତି ସେଇ ଦାୟିତ୍ୱ ତାଙ୍କୁ ଦିଆହେଇଛି କି ନାହିଁ, ତାକୁ ନେଇ ମଧ୍ୟ ତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିବ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଅନେକ ଦିନ ପର୍ଯ୍ୟନ୍ତ ଆମ ମନକୁ ଆସୁଥିବ, ଯେଉଁଦିନ ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର ମିଳିନାହିଁ। ରଘୁବର ଦାସ 13 ମାସ ଓଡ଼ିଶାରେ ରହିବା ସମୟରେ ଘଟଣା ବହୁଳ ଥିଲା ତାଙ୍କର କାର୍ଯ୍ୟକଳାପ। ତାଙ୍କ କାର୍ଯ୍ୟକଳାପ ଗୁଡ଼ିକ ଲୋକଲୋଚନକୁ ଆସିଥିଲା। ସାମ୍ବିଧାନିକ ପଦରେ ଥାଇ ରାଜ୍ୟପାଳଙ୍କର ଅନେକ କାର୍ଯ୍ୟ ଲୋକଲୋଚନକୁ ଆସିବା ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ କଥାକୁ ନେଇ ଜୋର ଚର୍ଚ୍ଚା ଚାଲିଛି ଯେ ରଘୁବର ଦାସ ଇସ୍ତଫା ନିଜେ ଦେଲେ ନା ଦିଲ୍ଲୀରୁ ନିର୍ଦ୍ଦେଶ ଆସିଲା ଯେ ସେ ଇସ୍ତଫା ଦିଅନ୍ତୁ। ଏହାକୁ ନେଇ ରହସ୍ୟ ଏବେ ବି ରହିଛି। କ'ଣ ପାଇଁ ସେ ରହସ୍ୟ ରହିଛି? କାରଣ ରଘୁବର ଦାସଙ୍କର ଇସ୍ତଫା କଥା ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲା, ଜଣାପଡ଼ିଲା ଯେ ଅକ୍ଟୋବର ମାସରୁ ଇସ୍ତଫା ଦେଇ ସାରିଲେଣି ରଘୁବର ଦାସ। କିନ୍ତୁ ଏବେ ରାଷ୍ଟ୍ରପତିଙ୍କ ଦ୍ୱାରା ଏହା ଅନୁମୋଦିତ ହେଲା ବା ଗ୍ରହଣ କରାଗଲା ତାଙ୍କର ଇସ୍ତଫା ପତ୍ରକୁ। ତେବେ ରଘୁବର ଦାସ ଅକ୍ଟୋବର ମାସରୁ କାହିଁକି ଇସ୍ତଫା ଦେଇଥିଲେ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ଅଟେ। ଆମ ମନରେ ଥିଲା ଯେ 2 ମାସ ଧରି ସେ ତ ରାଜ୍ୟପାଳ ଅଛନ୍ତି, ରାଜ୍ୟର ରାଜ୍ୟପାଳ ହିସାବରେ ନିଜର କାର୍ଯ୍ୟ କରୁଛନ୍ତି। କିନ୍ତୁ ବାରମ୍ବାର ଆମେ ଖବର ପାଉଥିଲୁ ଯେ ରଘୁବର ଦାସ ଏଠି ନାହାନ୍ତି, ଝାଡ଼ଖଣ୍ଡରେ ଅଛନ୍ତି ବା ନିଜ ରାଜ୍ୟରେ ରହିଛନ୍ତି। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ଆଲୋଚନା ହେଉଛି ଯେ ଝାଡ଼ଖଣ୍ଡ ନିର୍ବାଚନରେ ସେ ପ୍ରାର୍ଥୀ ହେବା ପାଇଁ ଚାହୁଁଥିଲେ, ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବା ପାଇଁ ଚାହୁଁଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ନ୍ୟୁଜ୍ 18କୁ ପ୍ରତିକ୍ରିୟା ଦେଇଥିଲେ ଯେ ଯଦି ସାହେବ ଆସିଥାନ୍ତେ ଆଉ ନିର୍ବାଚନ ଲଢ଼ିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ତାଙ୍କ ବୋହୂଙ୍କୁ ଟିକେଟ ମିଳିଥିଲା ଏବଂ ନିର୍ବାଚନ ସମୟରେ ଝାଡ଼ଖଣ୍ଡକୁ ବାରବାର ଗସ୍ତ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଥିଲା। ସିଧା ସିଧା ରାଜନୈତିକ ମଇଦାନକୁ ନ ଓହ୍ଲାଇ ପାରିଥିଲେ ବି ରଘୁବର ଦାସ ଝାଡ଼ଖଣ୍ଡ ରାଜନୀତିର ଗୋଟିଏ ପ୍ରଚ୍ଛଦ ପଟର ନାୟକ ଥିଲେ ବୋଲି କୁହାଯାଉଛି। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ଆଲୋଚନା ହେଉଛି ଯେ ଦିଲ୍ଲୀରୁ କଲ୍ ଆସିଥାଇପାରେ, ଉପରସ୍ଥ ଯେଉଁମାନେ ରହିଛନ୍ତି ନେତା ସେମାନଙ୍କ ଠାରୁ ମଧ୍ୟ କଲ୍ ଆସିଥାଇପାରେ ଯେ ଆପଣ ଇସ୍ତଫା ଦିଅନ୍ତୁ, ଆପଣଙ୍କୁ ଅନ୍ୟ କିଛି ଦାୟିତ୍ୱ ଦିଆଯିବ ବା ଆପଣ ଯଦି ଭୁଲ କରିଛନ୍ତି କିମ୍ବା ତାର ଦଣ୍ଡ ଦିଆଯିବ, କିମ୍ବା ଆପଣ ଯଦି କିଛି ଭଲ କରିଛନ୍ତି ତା ପାଇଁ ଆପଣଙ୍କୁ ଭବିଷ୍ୟତରେ ପୁରସ୍କାର ଦିଆଯିବ। ଏ ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର ମିଳିନାହିଁ ଯେ ଇସ୍ତଫା ନିଜେ ଦେଲେ, ନିଜ ଇଚ୍ଛାରେ ଦେଲେ ନା ଉପରୁ ନିର୍ଦ୍ଦେଶ ଆସିଲା। ତାପର ପ୍ରସଙ୍ଗ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ। ରହସ୍ୟରେ ରଘୁବରଙ୍କର କାର୍ଯ୍ୟକାଳ।
ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯେତେବେଳେ ଦାୟିତ୍ୱରୁ ଅବସର ନେଉଛନ୍ତି ଏବଂ ତାପରେ ରଘୁବର ଦାସ ଯେତେବେଳେ ଦାୟିତ୍ୱକୁ ଆସୁଛନ୍ତି, ସେହି ସମୟରେ ଚର୍ଚ୍ଚା ଜୋର ଧରୁଛି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ, ଥରେ ନିର୍ବାଚନ ହାରିଥିବା ରଘୁବର ଦାସ ଯେତେବେଳେ ଓଡ଼ିଶାକୁ ସିଧାସଳଖ ଭାବରେ ରାଜ୍ୟପାଳ ହୋଇ ଆସୁଛନ୍ତି, ସେହି ସମୟରେ ରାଜନୈତିକ ମହଲରେ ଚର୍ଚ୍ଚା ଚାଲୁଛି, ସାମ୍ବିଧାନିକ ପଦରେ ତାଙ୍କୁ ଏତେ ଭଲ ନ ଲାଗୁଥାଇପାରେ, ରାଜନୀତିକୁ ଅତ୍ୟନ୍ତ ଭାବରେ ଏନ୍ଜୟ କରୁଥିବା ବା ରାଜନୀତିର ମଇଦାନରେ ନିଜେ ଖୁସି ରହୁଥିବା ରଘୁବର ଦାସ କେତେ ଦିନ ରାଜ୍ୟପାଳ ରହିପାରିବେ? କିନ୍ତୁ ଦେଖିବା ପାଇଁ ମିଳିଲା ଯେ ରାଜ୍ୟପାଳ ଏଇ 13 ମାସ ମଧ୍ୟରେ କୋଉ କୋଉ ଘଟଣା ଦେଇ ଗତି କଲେ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ନିର୍ବାଚନ ପୂର୍ବରୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ରଘୁବର ଦାସ ଜିଲ୍ଲାକୁ ଜିଲ୍ଲା ଗସ୍ତ କରୁଥିଲେ, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଯାଇ ସଭା କରୁଥିଲେ। ସେଇ ସ୍ଥାନରେ ଯାଇ କେଉଁ ସମସ୍ୟା ରହିଛି ସେଇ ସମସ୍ୟା ଲୋକମାନଙ୍କର ଶୁଣୁଥିଲେ, ତାର ସମାଧାନ ଦିଗରେ କ'ଣ କରାଯାଇପାରିବ ସେ କାର୍ଯ୍ୟ କରୁଥିଲେ, ଛାତ୍ରଛାତ୍ରୀଙ୍କୁ ଭେଟୁଥିଲେ, ଯିଏ ପଢ଼ିବା ପାଇଁ ଚାହୁଁଥିଲା ତାଙ୍କୁ ସାହାଯ୍ୟ କରୁଥିଲେ। ଏବଂ କୁହାଯାଉଛି 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବା ପଛରେ କୁଆଡ଼େ ରଘୁବର ଦାସଙ୍କର ରିପୋର୍ଟ ଗୋଟିଏ ବଡ଼ ଗୁରୁତ୍ୱ ଭୂମିକା ଗ୍ରହଣ କରିଥିଲା, ଯାହାକୁ ନେଇ ବାରମ୍ବାର ଆଲୋଚନା ମଧ୍ୟ ହେଉଥିଲା। ଏ କଥାରେ କେତେ ସତ୍ୟତା ରହିଛି ଆମେ ସେ ସମ୍ପର୍କରେ ଅଧିକ ସୂଚନା ଦେଉନାହୁଁ। ଅନ୍ୟପଟେ ରାଜଭବନକୁ ନେଇ ସିଧାସଳଖ ଭାବରେ ବିରୋଧୀ ଟାର୍ଗେଟ କଲେ। ପ୍ରଥମ ଥର ପାଇଁ ରାଜଭବନ ନିର୍ବାଚନ କାର୍ଯ୍ୟ ପାଇଁ ବ୍ୟବହାର ହେଉଛି ଏ ପ୍ରକାରର କଥା କହି ବିରୋଧୀ ବଡ଼ ଅଭିଯୋଗ ଆଣିଲେ ରାଜଭବନ ନାଁରେ। କହିଲେ ଝାଡ଼ଖଣ୍ଡ ନିର୍ବାଚନ ଓଡ଼ିଶା ରାଜଭବନରୁ ସିଧାସଳଖ ଭାବରେ କାର୍ଯ୍ୟ କରୁଛି। ଅନ୍ୟପଟେ ରଘୁବର ଦାସ ଆଉ ଗୋଟିଏ କାର୍ଯ୍ୟ ପାଇଁ ମଧ୍ୟ ଅନେକ ଭାବରେ ଚର୍ଚ୍ଚାକୁ ଆସିଲେ। ରାଜ୍ୟପାଳଙ୍କର ପୁଅ ଏସୋକୁ ମାରମାଡ଼ିବା ଘଟଣାରେ ଯେତେବେଳେ ଅଭିଯୁକ୍ତ ହେଲେ, ସେତେବେଳେ ଘଟଣା ଆହୁରି ବଢ଼ିଲା ଏବଂ ସେହି ସମୟରେ ରାଜ୍ୟପାଳଙ୍କ ନାଁକୁ ନେଇକରି ଚର୍ଚ୍ଚା ବି ହେଲା ଏବଂ ଦେଶରେ ମଧ୍ୟ ଏହି ଖବର ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିଲା। ଏହି 13 ମାସ ମଧ୍ୟରେ ରଘୁବର ଦାସ ଛୋଟ ବଡ଼ କାରଣରୁ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ରାଜନୀତିକୁ ବହୁତ ଭଲ ପାଉଥିବା, ପ୍ରତ୍ୟକ୍ଷ ରାଜନୀତିରେ ରୁଚି ରଖୁଥିବା ରଘୁବର ଦାସ ଆଗକୁ କ'ଣ କରିବେ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଛି। ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଝାଡ଼ଖଣ୍ଡ ଡାକୁଛି ଆ। ଓଡ଼ିଶାରେ ଥିଲେ କିନ୍ତୁ ମନ ରଘୁବର ଦାସଙ୍କର ଝାଡ଼ଖଣ୍ଡରେ ଥିଲା। ପୁଅ ଆଜି ନ୍ୟୁଜ୍ 18 ଓଡ଼ିଆକୁ କହୁ କହୁ କହିଦେଇଛନ୍ତି welcome back papa, ଏ କଥା କହିଦେଇଛନ୍ତି ପୁଅ ନ୍ୟୁଜ୍ 18। ପୁଅ ଆଉ ବୋହୂଙ୍କର ଯେତେବେଳେ ପ୍ରତିକ୍ରିୟା ନିଆଯାଉଥିଲା ସେହି ସମୟରେ ବୋହୂ କହୁଥିଲେ ଯେ ବାପା ଯଦି ସତରେ ଝାଡ଼ଖଣ୍ଡ ରାଜନୀତିକୁ ଫେରି ଆସନ୍ତି ତାହେଲେ ଝାଡ଼ଖଣ୍ଡ ରାଜନୀତିର ସ୍ୱରୂପ ପରିବର୍ତ୍ତନ ହେଇଯିବ, ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ସ୍ତରରେ ଆହୁରି ଶକ୍ତିଶାଳୀ ହେଇଯିବ। ଅନ୍ୟପଟେ ପୁଅଙ୍କର ଖୁସି କହିଲେ ନ ସରେ। ରଘୁବର ଦାସଙ୍କର ପୁଅ କହୁ କହୁ କହିଦେଇଛନ୍ତି welcome back papa. ବାପ ପୁଅ ନିହାତି ଭାବରେ କଥା ହେଇଥିବେ ଏବଂ ବାପା ପୁଅକୁ କହିଥାଇ ପାରନ୍ତି ଯେ ସେ ଆଗକୁ କ'ଣ କରିବେ। ଏଇ କଥା ଯେତେବେଳେ ଆଲୋଚନା ପରିସରକୁ ଆସୁଛି ସେହି ସମୟରେ ସମସ୍ତେ କଳ୍ପନା ଜଳ୍ପନା କରୁଛନ୍ତି ଯେ ପୁଅ ଯେହେତୁ କହୁଛନ୍ତି ବାପା ସାଙ୍ଗଠନିକ କାର୍ଯ୍ୟକୁ ଫେରି ପାରନ୍ତି, ତାହେଲେ ଏଇ କଥାରେ ଅନେକ ସତ୍ୟତା ଥାଇପାରେ। ରଘୁବର ଦାସ ଇସ୍ତଫା ଦେବା ପରେ ଆଜି ରଘୁବର ଦାସଙ୍କର ଘର ଆଗରେ ବହୁତ ଭିଡ଼ ହେଇଥିଲା। ରଘୁବର ଦାସଙ୍କର ସମର୍ଥକମାନେ କହିଥିଲେ ରଘୁବର ଦାସ ଝାଡ଼ଖଣ୍ଡକୁ ଫେରି ଆସିଲେ ବହୁତ ଭଲ ହେବ, ଭାରତୀୟ ଜନତା ପାର୍ଟି ତାଙ୍କ ନେତୃତ୍ୱରେ କାମ କରିବ, ତାଙ୍କ ନେତୃତ୍ୱରେ କାମ କରିବା ପାଇଁ ଆମେ ଅତ୍ୟନ୍ତ ଖୁସି ହେବୁ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ଆହୁରି ସୁଦୃଢ଼ କରିବା ପାଇଁ ରଘୁବର ଦାସଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି କୁହାଯାଉଛି। ଅନ୍ୟପଟେ ଅନେକ ଲୋକ ଏଇଆ ବି ଆଲୋଚନା କରୁଛନ୍ତି ଯେ ଯଦି ରଘୁବର ଦାସ ପୂର୍ବରୁ ଇସ୍ତଫା ଦେଇଥାନ୍ତେ, ଇସ୍ତଫା ପତ୍ର ଗ୍ରହଣ ହେଇଥାନ୍ତା ଏବଂ ଝାଡ଼ଖଣ୍ଡ ନିର୍ବାଚନରେ ଟିକେ ମୁଣ୍ଡ ପୁରେଇଥାନ୍ତେ, ତାହେଲେ ଝାଡ଼ଖଣ୍ଡ ନିର୍ବାଚନର ଫଳାଫଳ ଟିକେ ଅଲଗା ହେଇପାରିଥାନ୍ତା। ଏହାକୁ ନେଇ ବାରମ୍ବାର ଆଲୋଚନା ହେଉଛି। ଏ ଆଲୋଚନା ପଛରେ କେତେ ସତ୍ୟତା ରହିଛି ସେ ତଥ୍ୟ ଆମ ପାଖରେ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ତଥ୍ୟ? ଦିଲ୍ଲୀରେ ଚାଲିଛି ରଘୁବରଙ୍କ ପ୍ଲାନ। କୁହାଯାଉଛି ଯେ ରଘୁବର ଦାସଙ୍କ ପାଖକୁ ଯେଉଁ ନିର୍ଦ୍ଦେଶ ଆସିବ ତାହା ଦିଲ୍ଲୀରୁ ଆସିବ। ସେ ମଧ୍ୟ ଆଜି ଶ୍ରୀକ୍ଷେତ୍ରରେ କହୁ କହୁ କହିଦେଇଛନ୍ତି ଯେ ପାର୍ଟି ଯାହା ନିଷ୍ପତ୍ତି ନେବ ମୁଁ ସେଇ କାର୍ଯ୍ୟ କରିବି। ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କହୁଛନ୍ତି ଯେ ଦିଲ୍ଲୀରେ ତାଙ୍କ ପାଇଁ କିଛି ବଡ଼ ପ୍ଲାନ୍ ଚାଲିଛି। ଅନ୍ୟପଟେ ରଘୁବର ଦାସ ଆଗକୁ କ'ଣ କରିବେ ତାକୁ ନେଇ କଳ୍ପନା ଜଳ୍ପନା ମଧ୍ୟ ଜାରି ରହିଛି। କୁହାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ଅତ୍ୟନ୍ତ ନିକଟତର ହେଉଛନ୍ତି ରଘୁବର ଦାସ ଏବଂ ଜେପି ନଡ୍ଡା ତାଙ୍କ ପାଇଁ କିଛି ଗୋଟିଏ ବଡ଼ ପ୍ଲାନ୍ କରିଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବିରୋଧୀ ମଧ୍ୟ ଗୋଟିଏ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ରଘୁବର ଦାସ ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ନିର୍ବାଚନ ସମୟରେ ସାହାଯ୍ୟ କରିଥିବା ବା ନିର୍ବାଚନ ପୂର୍ବରୁ ସାହାଯ୍ୟ କରିଥିବାରୁ ତାଙ୍କୁ ପୁରସ୍କାର ମିଳିପାରେ, ତାଙ୍କୁ ରାଜ୍ୟସଭାକୁ ପଠାଯାଇପାରେ, ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇପାରେ, ଏହା ଅଭିଯୋଗ କରୁଛି ବିଜୁ ଜନତା ଦଳ। ଅନ୍ୟପଟେ କଂଗ୍ରେସ କିନ୍ତୁ ଏହାକୁ ଦୁଇ ତିନିଟି ପକ୍ଷରେ ଦେଖୁଛି ଏବଂ କଂଗ୍ରେସ ଏହା କହିବା ପାଇଁ ଚେଷ୍ଟା କରୁଛି ଯେ ରଘୁବର ଦାସଙ୍କର ସାଂଗଠନିକ ସ୍ତରରେ ତାଙ୍କର ଦକ୍ଷତା ଅଧିକ ଥିବାରୁ ତାଙ୍କୁ ସଂଗଠନର କାର୍ଯ୍ୟ ଦିଆଯାଇପାରେ। ଏହାକୁ ନେଇ ମଧ୍ୟ ତର୍ଜମା କରାଯାଉଛି ଏବଂ ଏହି କଥା ଯେତେବେଳେ ସାମ୍ନାକୁ ଆସୁଛି, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରଘୁବର ଦାସ ଆଉ ବେଶୀ ଦିନ ଏଇ କାର୍ଯ୍ୟରେ ରହିପାରି ନଥାନ୍ତେ। ତେବେ ଆଗକୁ ରଘୁବର ଦାସଙ୍କର କାର୍ଯ୍ୟ କ'ଣ ରହିବ, କ'ଣ ପ୍ଲାନ୍ ରହିବ? ଝାଡ଼ଖଣ୍ଡ ରାଜନୀତିରେ ଆମେ ତାଙ୍କୁ ଦେଖିବା କି? ପୁଣି ଥରେ ପ୍ରତ୍ୟକ୍ଷ ରାଜନୀତିକୁ ଫେରି ସିଧାସଳଖ ଭାବରେ ସେ ନିର୍ବାଚନ ଲଢୁଥିବାର ଦେଖିବା ପାଇଁ ମିଳିବେ କି? ଅନ୍ୟପଟେ ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ବାବୁଲାଲ ମାରାଣ୍ଡିଙ୍କ ପରେ ଝାଡ଼ଖଣ୍ଡରେ ବିଜେପିର ରାଜ୍ୟ ସଭାପତି ହେଇପାରନ୍ତି ରଘୁବର ଦାସ। ସଂଗଠନକୁ ଭଲ ପାଉଥିବା ରଘୁବର ଦାସ ଏହି ପଦରେ ବେଶୀ ଖୁସି ହେବେ, ଏ ଆଲୋଚନା ମଧ୍ୟ ଜୋର ଧରିଛି। ଦର୍ଶକ ବନ୍ଧୁ, ଭବିଷ୍ୟତରେ ଆମେ ସବୁ କଥାର ଉତ୍ତର ପାଇଯିବା ଏ ପ୍ରକାରର ଆଶା କରୁଛି। ପରବର୍ତ୍ତୀ ଘଟଣା ଆମ ରାଜ୍ୟର, ଆମ ଅନ୍ନଦାତା ମାନଙ୍କର।